ହୁଙ୍କାରୁ ବାହାରିଥିଲେ ମହର୍ଷି ବାଲ୍ମୀକି ମୁନି। ସମୟାନୁକ୍ରମେ ଗ୍ରାମବାସୀମାନେ ବାଳଙ୍ଗ ମୁନି ନାମରେ ନାମକରଣ କରି ପ୍ରତି ମକର ସଂକ୍ରାନ୍ତିରେ ବାଳଙ୍ଗ ମୁନିଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗଠାରେ ପ୍ରତିବର୍ଷ ଏଠାରେ ପୁରାଣ ପ୍ରସିଦ୍ଧ ମେଳା ଆରମ୍ଭ ହୋଇଥାଏ। ଏଠାରେ ମାନସିକଧାରୀମାନେ ବିଭିନ୍ନ ମାନସିକ ରଖିଲେ ମନସ୍କାମନା ପୂରଣ ହେବା ପରେ ମାଟି ନେଇ 50 ଫୁଟ ଉଚ୍ଚରେ ଥିବା ଉଇ ହୁଙ୍କା ଉପରେ ରଖିଥାନ୍ତି।
ପୂରଣ ହେଲା ପରେ ମୁଁ ପ୍ରତ୍ୟେକ ବର୍ଷ ଆସୁଛି।
ଏଠିକି ଆପଣ କେତେ ବର୍ଷ ଆଇଲେଣି?
25 ବର୍ଷ ହେଇଗଲାଣି।
କ'ଣ ମାନସିକ ଥିଲା ଆପଣଙ୍କର?
ମୋର ଦେହ ଭଲ ହେଉନଥିଲା, ଆଉ ହେଉଛି ବିଛଣାର ପରିସ୍ରା କରୁଥିଲା, ମାଟି ଖାଉଥିଲା। ବାପା କହିଲେ ବାବାଙ୍କ କତିକି ମାନସିକ ରଖ ତ ପୂରଣ ହେବ।
ସବୁ ଦସ୍ୟୁ ରତ୍ନାକର ଥିଲେ, ତାଙ୍କର ତପସ୍ୟା କ୍ଷେତ୍ର। ସେ ଦୀର୍ଘ ବର୍ଷ ଧରି ତପସ୍ୟା କରିଥିଲେ, ଯୁଗ ଯୁଗ। ତାପରେ ସେ ଉଇହୁଙ୍କା ପାଲଟି ଯାଇଥିଲେ, ତାଙ୍କ ଉପରେ ଉଇହୁଙ୍କା ପାଲଟି ଯାଇଥିଲା, ଯିଏକି ଏଇଟା ସମୁଦ୍ର ତଟସ୍ଥ ସ୍ଥାନ ଥିଲା। ସେ ଏଇଠି ମାନେ ସମୁଦ୍ରରେ, ବଙ୍ଗୋପସାଗରରେ ମାନେ ସ୍ନାନ କରନ୍ତି, ଏଠି ଆସି ତପସ୍ୟା କରନ୍ତି।
ଉଇ ହୁଙ୍କା ଉପରେ ମୁନିଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଲମ୍ବା ଧାଡ଼ିରେ ଭକ୍ତମାନେ ଯାଇ 50 ଫୁଟ ଉଚ୍ଚରେ ଥିବା ବାଳଙ୍ଗ ମୁନିଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲଗାଇଥାନ୍ତି। ଭକ୍ତମାନେ ଯାହା ମାନସିକ ରଖନ୍ତି, ବାଳଙ୍ଗ ମୁନି ପୂରଣ କରନ୍ତି ବୋଲି ବିଶ୍ୱାସ ଅଛି। ସେଥିପାଇଁ ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଆସି ନିଜକୁ ଧନ୍ୟ ମନେ କରିଥାନ୍ତି।
ଇଏ ହେଉଛି ଏମିତି ଏକ କ୍ଷେତ୍ର, ଇଏ ବାଲ୍ମୀକି ମୁନିଙ୍କର ଯିଏକି ଏଠି ତପସ୍ୟା କରିଥିଲେ ବୋଲି କିମ୍ବଦନ୍ତୀ ରହିଛି ଏବଂ ଦେଶ ବିଦେଶରୁ ବହୁତ ଲୋକମାନେ ଆସନ୍ତି। ପ୍ରତ୍ୟେକ ବର୍ଷ ଏଇ ମକର ସଂକ୍ରାନ୍ତି ଠାରୁ ମେଳା ଆରମ୍ଭ ହୋଇଥାଏ। ପୂର୍ବରୁ ତ ଇଏ ଚାଲିଥିଲା, ଦୀର୍ଘ ମାସ ମାସ ଧରି ଚାଲିଥିଲା। ତଥାପି ଏବେ ମଧ୍ୟ 15 ଦିନ ଧରି ମେଳା ଚାଲିବ ବୋଲି ଆମର ନୂତନ ଆୟୋଜକମାନେ ସବୁ ଯୋଜନା କରିଛନ୍ତି।
ଏ ତ ଆମର ତ କେଉଁ ପୂର୍ବପୁରୁଷଙ୍କର କୀର୍ତ୍ତିକୁ ଏବେ ପୁନରୁଦ୍ଧାର କରାଯାଉଛି ଏବଂ ଏହା ଦୁଇ ଯେଉଁ 1999 ମସିହାରେ ଏହାର ବିଲୁପ୍ତ ହୋଇଯାଇଥିଲା। ତାପରେ ଧୀରେ ଧୀରେ ଏ କ୍ରମଶଃ ବଢ଼ି ଚାଲିଛି। ଏ ମେଳା ମାସେ 5 ଦିନ, ମାସେ 6 ଦିନ ଏମିତି ଚାଲିଥିଲା।
ସେହିପରି ଏହି ବାଳଙ୍ଗ ମୁନି ନିକଟରେ ଗଢ଼ି ଉଠିଛି ଅନ୍ୟ ଏକ ଆଧ୍ୟାତ୍ମିକ ସ୍ଥଳ। ମୁଗୁନି ପଥରରେ 57 ଫୁଟ ଲମ୍ବର ଏକ ହନୁମାନଙ୍କ ମୂର୍ତ୍ତି ଗଢ଼ାଯାଇଛି। ତେବେ ମୂର୍ତ୍ତି ପାଇଁ ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଆସିଥିଲା ମୁଗୁନି ପଥର। ତେବେ ଜଙ୍ଗଲ ଭିତରେ ଥିବା ଏହି ଉଇହୁଙ୍କା ବେଶ ମନୋରମ ଦେଖାଯାଏ। ଏହା ସହିତ ଏଠାକାର ଏହି ଲୋକକଥା ବେଶ ମନଛୁଆଁ। ପୁରାଣ ବର୍ଣ୍ଣିତ କଥା ଅନୁସାରେ ଜଙ୍ଗଲ ଭିତରେ ମହର୍ଷି ବାଲ୍ମୀକି ଏଠାରେ ଉଇହୁଙ୍କାରୁ ବାହାରିଥିଲେ। ସେବେଠାରୁ ଗ୍ରାମବାସୀମାନେ ବାଳଙ୍ଗ ମୁନିଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।